କୋଉ ମୂଳା ଦରକାର, ନାଲିଆ ନା ଧଳା?
ଯିବା ବାଟରେ ପ୍ରସାଦ ଖଞ୍ଜା ହେଲା। ଇଏ ଗୋଟେ ପିଲା ଆମର ପୁରା ଗଧ ହେଇଗଲା।
ତୋ ସ୍ତ୍ରୀ କି ବେଲୁଣି ଦବୁ, ମତେ କାଇଁ ଦଉଛୁ?
ତନ୍ଦୁରୀ ଟିକେ, ପକୋଡ଼ା ଟିକେ, ଦିଆଡୁ ମିଶେଇକି ଆଉ।
ପୁଣି ଦ୍ୱିପହରେ ଖେଚଡ଼ି, କ୍ଷୀରି, ଡାଲମା।
କଣ ଲାଷ୍ଟକୁ ଚିନୁ ହେଇକି ଗିଫ୍ଟ, ଗ୍ୟାସ୍ ଲୋଡ ହେଇଯାଇଛି। ଏପଟେ ଆମକୁ ଛାଡ଼ିକି ସାଣ୍ଡୁ ତମେ ଆଉ ଗୋଟେ ପଳେଇଛ। କେତେବେଳେ ବେଲୁନ ବେପାର, କେତେବେଳେ ପରିବା ବେପାର, କେତେବେଳେ ଫୁଲ ବେପାର।
ପରିବା ବେପାର। ଫୁଲ ବେପାର।
ଇଏ ଗୋଟେ ପିଲା ଆମର ପୁରା ଗଧ ହେଇଗଲା। ଆଉ ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ଜାଣିଲୁ ବା? ପାଠ ନାହିଁ, ସାଠ ନାହିଁ, କିଛି ନାହିଁ।
ସେ ପାଠ ଆସିଲା ନିଦ ମାଡୁଛି।
ଆଉ ଆଜି ହଠାତିଆ ସନ୍ଧ୍ୟାବେଳେ କ'ଣ ଆୟୋଜନ ଚାଲିଛି ଚୁଲିରେ?
ପିଠା ଆହୁରି ବାପା, କାଲି ସମ୍ବର ଦଶମୀ।
ସମ୍ବଦଶମୀ ପାଇଁ ଆଜିଠୁ କ'ଣ ପ୍ରିପାରେସନ୍?
କାଲି ଭୋରୁ ହବ, ଭୋରୁ କିଏ କରିପାରିବ?
ପୁରା ଭୋର ଭୋର ପୂଜା ନା?
ହଁ।
ସମୟ?
5ଟା ବେଳେ ପୂଜା ହବ, ସକାଳେ ହବ। ପୁଣି ଦ୍ୱିପହରେ ଖେଚଡ଼ି, କ୍ଷୀରି, ଡାଲମା ପୂଜା ହବ।
ହଁ, ଇଏ କୋଉ ପିଠା ହବ ମା?
ଇଏ କାକରା।
ମୁଆଁ ଟେଷ୍ଟି। ଗୋଟେ ସାଙ୍ଗଙ୍କୁ ଦେଖେଇଦେବ ଟିକେ, କହିଦିଅ ୟାମି ଟେଷ୍ଟି କହିଦିଅ। ଡାକିଦଉନ ଟିକେ ସାଙ୍ଗମାନଙ୍କୁ, ଆସନ୍ତୁ ମୋ ସାଙ୍ଗେ ଖାଇବେ। ତମେ ଦବ ନା ଦବନି? ଦବନି ଟି? ଆଉ କେମିତି କହିଦେଲ ଆସନ୍ତୁ ଖାଇବେ। ଆଉ ଆମର ସାଙ୍ଗମାନେ ଭାରି ଗଧ ହେଇଗଲାଣି ହେଲା। ଏବେ ସମୟ ପାଖାପାଖି ଦେଖନ୍ତୁ 6ଟା 15 ପାଖାପାଖି ହେଲାଣି, ମାନେ ସନ୍ଧ୍ୟାବେଳ। ପାଠ ପଢ଼ିବାକୁ ତା ମାମା ତାକୁ ଡାକିଲା ବସିକି ପାଠ ପଢ଼ିବ ବୋଲି ହେଲା। ମିଛରେ ରୋଲ୍ କରି ପଳେଇ ଆସିଲା, ମୁଁ ଶୋଇବି। ଖଟ ଉପରେ ଶୋଇଥିଲା ହେଲା, ରୋଲ୍ କରିଦେଲା ଟିକେ 5-10 ମିନିଟ୍, ସେଜ ଉଠେଇ ଫୋପାଡ଼ି ଦେଲା। ଆସିକି ଏଠି ବସିକି ମୋ ସାଙ୍ଗେ ମୁଆଁ ଖାଉଛି। ଆୟୁଷ ଆମର ଆସ୍ତେ ଆସ୍ତେ ସାଙ୍ଗମାନେ ପାଠ ଚୋର ହେଲାଣି। ଆଉ ଆୟୁଷ ପାଇଁ ଆପଣମାନେ କିଛି ପଠେଇବେନି, ଆଇସ୍କ୍ରିମ୍, ଲେଜ୍ କିଛି ପଠେଇବେନି ହେଲା। ବାଟରେ ଦେଖିଲା ଆୟୁଷକୁ ଆଉ ହ୍ୟାଣ୍ଡସେକ୍ କରିବେନି। କ'ଣ କହୁଛ? ସେଇଆ ତ ନା ପାଠ ପଢ଼ିବ?
ନା।
ପଢ଼ିବନି ତ? ମୁଁ ଯାହା କହିଲି ସାଙ୍ଗମାନେ ସେଇଆ କରିବେ। ଆଉ ତମ ପାଇଁ କିଛି ପଠେଇବେନି। ଆଉ କ'ଣ ହରିଗଲ ଏଇଲେ କାର୍ଯ୍ୟରୁ ଆସିଲ?
ଘର ଏଇ ଯୋଉ ଘର କଥା ମତେ ବେଶୀ ରାଗ ମାଡ଼େ। କାମ ଆଧାରେ ଆସିବ, ଟାଙ୍କିରେ ନାହିଁ।
କ'ଣ ଟାଙ୍କିରେ
ଡାଲି ନାହିଁ, ଲୁଣ ନାହିଁ, ତେଲ ନାହିଁ, ହଳଦୀ ନାହିଁ। ଏରକମ ମୁଁ ଚନ୍ଦନ ଲଗେଇ ବଇଛି ଏଠି ଖାଲି ଆଣିବା ପାଇଁ।
ଆଉ ବଡ଼ ପୁଅ ତାହେଲେ ହବ କାହିଁକି?
ସେ ବଡ଼ ପୁଅ ହବ ନାହିଁ, ସେ ଏମିତି କାନ୍ଦିବ ନାହିଁ। ଟାଙ୍କି ଗଡ଼ା ମନ ବଢ଼ା।
ଆଉ ଚାଲ ଯିବା ଟିକେ ପ୍ରୋଗ୍ରାମ ଉପରକୁ।
ପ୍ରୋଗ୍ରାମ ଟିକେ ହଁ ଯିବା, ଖାଲି ମାଲଟା ଭର୍ତ୍ତି କରି ଘରେ ଆଣି ଦେଇଦେଇଛି।
ଖାଲି ଗ୍ୟାସ୍ ଟାଙ୍କି ଫିଲ୍ଅପ୍ କରିବ ନା ଆଉ କ'ଣ କାର୍ଯ୍ୟ ଅଛି?
ଫିଲ୍ଅପ୍ କରିବା, ଟିକେ ସଉଦା ଘରକୁ ଆଣି ଆସିବା ଆଉ।
ଚିନୁଆଇଠୁ?
ଚିନୁଆଇ।
ତମ ତ ଚିନୁଆଇ ଜିନ୍ଦାବାଦ ଆଉ।
ଚିନୁଆଇର ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଉ।
ହଉ ଚାଲ ଫଟାଫଟ ସେପଟ କାର୍ଯ୍ୟ ସାରିକି ଯିବା ପ୍ରୋଗ୍ରାମ ଉପରକୁ। ଆଁ?
ହଁ।
ହଉ ଆସ, ଗାଡ଼ି ଚାବି ନେଇକି ଆସ। ମୋ ଗାଡ଼ି ଆଉ କାହିଁ ନେବା?
ନା।
ମୋ ଗାଡ଼ିରେ ଗ୍ୟାସ୍ ଟାଙ୍କି ଯିବାକୁ ଅସୁବିଧା ହବ।
ନା, ମୋର ଟିକେ ବଡ଼ ଫାଙ୍କା ଅଛି ଆଗରେ।
ହଁ, ତମର ତ ସ୍କୁଟି ଅଛି, ସ୍କୁଟି ଥରେ ନଦୀ ଦେବା ପଳେଇବା ଆଉ।
ଆଉ କାହିଁକି ଗାଡ଼ି ନେବା?
ହଉ ଆସ। କଣ ନିଲାଇ ନିଦ ହେଇଯାଇଛି କି? ହଁ।
କାମରେ ଆସି ଗଡୁଛି ଆଉ।
ଦି ବାଜେ ଜାଗା ଇଲେ ଆସିଲ କାର୍ଯ୍ୟରୁ?
ହଁ, ଏଇନା ହେଲୁ, କାଲି ଅଛି, ପରଦିନ ଅଛି, ତାପରଦିନ ଅଛି, ଲଗାତାର ଅଛି ଆଉ।
ଲଗାତାର କାମ ଚାଲିବ।
ହଁ।
ହଁ ହଉ ଭଲ। ଆଉ ଖାଇବା ପିଇବା ହେଇଛି ନା ହେଇନି ବା ଆସିକି?
ଖାଇବା ପାଇଁ ବିସ୍କୁଟ ଖାଇକି ଗଡୁଛୁ।
ବିସ୍କେଟ୍ ଖାଇକି ଗଡୁଛ?
ହଁ।
ଆଉ ଦ୍ୱିପହରେ?
ଦ୍ୱିପହରେ ହୋଟେଲରେ।
ଆଜି କ'ଣ ମାଛ?
ମାଛ, ଡେଲି ମାଛ।
ଡେଲି ମାଛ ରେଡ଼ି। ଆଉ ମାଛ ଖାଇବାଟା ଆକ୍ଚୁଆଲି ଭଲ ଡେଲି। ସବୁବେଳେ ଚିକେନ୍ ଅଣ୍ଡା ଏଠୁ ଖାଇ ଖାଇ ମାନେ ବିରକ୍ତିଆ ଲାଗିଲାଣି।
ବିରକ୍ତ ଲାଗେ, ପାଟି ଅବାଗିଆ ଲାଗେ।
ହଁ, ମାଛଟା ମଝିରେ ମଝିରେ ହେଲେ ଟିକେ ଭଲ ଲାଗେ ଆଉ।
ହଁ।
ହଉ ତମେ ଏଠି ରେଷ୍ଟ କର, ଆମେ ଚାଲିଲୁ କାମରେ ଆଉ। ନଟିଆ କ'ଣ ଗ୍ୟାସ୍ ଫିଲ୍ଅପ୍ କରିବ, ସଉଦା କରିବ, ସାଡ଼ୁ ସାରିଲେ ଆମେ ଯିବୁ ଟିକେ ପ୍ରୋଗ୍ରାମ୍ ଅଛି ହଠାତ୍।
କୋଉଠି?
କୋଉଠି କ'ଣ ବଳଭଦ୍ରପୁର ଯାଇଛନ୍ତି କାକା ହେରିକା, ସେଇଠିକି ଯିବାକୁ ପଡ଼ିବ ଆଉ। ଆଉ ସେମାନେ ଗଲେଣି 3ଟା ବେଳକୁ, ଆଉ ନଟିଆ ତ ନଥିଲା, ଯାଇଥିଲା କାମରେ। ଆଉ ସିଏ ଏବେ ଆସୁଛି, ଆମେ ଯିବୁ ଆଉ କ'ଣ କରିବା। ସତରେ ତମର କଥାବାର୍ତ୍ତା ଠିକ୍ ନାହିଁ ଆଉ।
କ'ଣ ଏ ବେଲୁନ?
ତମେ ଗ୍ୟାସ୍ ଫିଲ୍ଅପ୍ କରିବାକୁ ଯାଇକି ଯିବ ବୋଲି କହିଲ, ଏଠି କ'ଣ ବେଲୁନରେ ପବନ ଫିଲ୍ଅପ୍ କଲଣି?
ପଡ଼ିଥିଲା ତ, କାହିଁ ନଷ୍ଟ ହବ, ଗୋଟେ ଛୁଆଙ୍କୁ ଦେଇଦେଲେ ସେ ଖେଳିବେ।
ମିଛରେ ତମକୁ ସାଙ୍ଗମାନେ ଡାକନ୍ତି ନଟିଆ। ହଁ, ଗୋଟେ କଥା ହେଇ ଗୋଟେ କାମ କରୁଛ, ଏଇଟା କ'ଣ ଭଲ କଥା?
ପବନ ବଢି ଯାଉଥିବ, ମନ ଗଡି ଯାଉଥିବ, ପିଲାମାନେ ମୋର ଅପେକ୍ଷା କରିଥାଏ ସେ ଗୋଟେ।
ଆଜି ଚିନୁଆଙ୍କ ଦୋକାନ ପ୍ରଚୁର ଗହଳି।
ଏଇଠି ମୋ ଲୋକ ଏଇଠି ରେଡି ତ।
ଆରେ ଇଏ ବେଲୁନ ଗୁଡ଼ା କଣ ଧରିକି ବୁଲୁଛୁ?
ବେଲୁନ।
ଘର ଲୋକ ଏମିତି ରସିକା ଯେ କାହାକୁ?
ଛୁଆ ଦବା ପାଇଁ ଦେଲେ।
ମଞ୍ଜୁଆକୁ?
ହଁ। ଦେଖ କେତେ ଭଲ।
ନଟିଆ କଥା କୁହନି, ବେଲୁନଠୁ ଆରମ୍ଭ କରି ସେ କ'ଣ କ'ଣ ଆଣୁଛି ତା ଠିକ ନାହିଁ।
କେତେ ଭଲ।
ଆରେ ପୂଜା ପର୍ବାଣୀରେ ସିନା ବେଲୁନ ଦେଲେ ଯାହା ହବ।
ଖାଲି ଟାରେ ଦଉଛି।
ଏଇଟା ଘରେ ବଢି ଯାଇଥିଲା।
ଖାଲିଟାରେ ବେଲୁନ ଦେଲେ କଣ ହବ? ହଁ, ମୂର୍ଖଟା କରୁଥିଲେ ଜଣା ପଡୁଛି।
ତୋ ସ୍ତ୍ରୀ କି ବେଲୁଣି ଦବୁ, ମତେ କାଇଁ ଦଉଛୁ?
କ'ଣ ଲାଷ୍ଟକୁ ଚିନୁ ହେଇକି ଗିଫ୍ଟ?
ଲାଷ୍ଟ ବେଲୁନ, ସିଏ ଛୋଟ ପିଲା, ନୂଆ ବର୍ଷର ନୂଆ ବେଲୁନ।
ଆଉ ତମେ ସେଦିନ କୁଆଡ଼େ ପଳେଇଥିଲ? ଆମେ ଲାଷ୍ଟ ଟାଇମ୍ ଯୋଉ ବିରିୟାନୀ ଭୋଜି କରିଥିଲୁ, ତମ ପାଖକୁ ସଉଦା ପାଇଁ ଆସିଲା, ତମେ ଦୋକାନରେ ନା।
ତମେ ଆମେ ସାଡୁ ଆଇଲା ବେଳେ ତମେ ଆଡୁ ଚାଲି ଚାଲି ଯାଉଛ। ଚାଲି ଚାଲି।
ମାନେ ଆଉ ଗୋଟେ ଦୋକାନରୁ କିଣିକି ଆସିଲା, ତମେ ଆସି ପହଞ୍ଚ।
ଯାହା ସେଟା ସଉଦା ଘରକୁ ଯାଇକି ଖାଇବାକୁ ପଡ଼ିବ।
ହଁ, ଘରେ ଖାଉଛ।
ମିଟିଂ କରିବା ନା, ମିଟିଂ କରିବା ନା, କଣ କରିବା?
ଡାଲି 1.5 କିଲୋ।
ଆଁ?
ଡାଲି 1.5 କିଲୋ ଦଉନ।
ଡାଲି 1.5 କିଲୋ ତ ଘର ସଉଦା।
ଆଉ ଘର ସଉଦା ଭୋଜି ହଉନି ଆଜି।
ଭୋଜି ସଉଦା ବୋଲିଆ। ଆଉ ବାର ଶୁକ୍ରବାର ଆଜି ଭୋଜି ନାହିଁ, ଇଏ ଭଲ କଥା।
ଆଜି ତ ବାହାରେ ଭୋଜି। ଖାଉନୁ, ଚୁଲି ଭାଙ୍ଗିଗଲା ବା।
अरे, कहना क्या चाहते हो?
ଚୁଲି ଭାଙ୍ଗିଗଲା, ଗ୍ୟାସ ବ୍ୟବହାର କର, ଚୁଲି କଣ ହବ? 500 ପକେଇ ଦେଇଛି।
500 ଆଗ ପକେଇ ତାହେଲେ ମୁଁ ବି ଆଇଲା ବେଳେ 500 ଆଗ ପକେଇକି ଆସିବି।
ଆଗ ପକେଇଦେବୁ ଆଗରେ।
ତମର
କାଗଜରେ ଲେଖିଦେବୁ 500, 500 ଲେଖିକି ଦେଇଦେବୁ।
ତମେ ପଛେ ଆଗରେ ଆସିକି ପଛରେ ଯିବ, ସେ ପଛରେ ଆସିକି ଆଗରେ ଯିବ।
ଆଗରେ ଗଲେ ତାହେଲେ ସିଏ ଏମିତି ଆଗ ପଠାନ୍ତା, ଆମେ ପଛରେ ପଠଉଛୁ। ତାହେଲେ ଆମକୁ ଅମୁଲ୍ୟ ଗୋଟେ ଦିଅ, ଆମେ ଖାଇଦେଇ ଘରକୁ ଯିବୁ। ସଉଦା ପଛରେ ଆଇଲେ ନେବୁ, ଆଗ ଦୋକାନ ଦେଖିବା ଆଉ କଣ କରିବା। ସାହୁ ଭେରାଇଟି ଷ୍ଟୋର ଆଉ କାମ କରୁନି।
ସାହୁ ଭେରାଇଟି ଷ୍ଟୋର ନୁହଁ, ଚିନୁ ଭେରାଇଟି ଷ୍ଟୋର।
କାଇଁ ଅନଲାଇନ ଛାଡ଼ିଦବ 500, ଆମେ କହିଦବ ସବୁ ଅନଲାଇନ ଖେଳ ହଉଛି ନା, ତମେ ଅଫଲାଇନ କାଇଁ ହଉଛ?
ତାହେଲେ ଆମେ ଘରେ ବସିଲେ ଯାଇ ସଉଦା ପହଞ୍ଚ।
ହୋମ ଡେଲିଭରି କରିଦେବୁ, କିଛି ଅସୁବିଧା ନାହିଁ।
ଖାଲି ଏକ୍ସଟ୍ରା ଚାର୍ଜଟା ପଡ଼ିବ। ଚିନୁ ଟିକେ କହିପାରୁନ ଆଉ।
ଏ ଯୁଗ ଚାହିଁଲେ ବା ସେଇଆ, ଆଉ କଣ କରିବା?
କଣ ହୋମ ଡେଲିଭରିରେ ରାଜି ତ?
ରାଜି।
ଏକ୍ସଟ୍ରା 100 ଟଙ୍କା ଲାଗିବ।
ଆଉ ବସିବାକୁ
ନା କଣ ଚିନୁ ଭାଇ?
ହଁ।
100 ଟଙ୍କା ତ।
ଏ ଫ୍ଲିପକାର୍ଟ ନଉ 40 ଟଙ୍କା।
ତମେ 20 ଟଙ୍କା ନବ ଆଉ ପାନ ଖିଚ ଖାଇଦବ।
ଗ୍ୟାସ୍ ଲୋଡ ହେଇଯାଇଛି। ଚାଲ, ଆକୁ ଆଗରେ ଲଦି ଦିଅ, ସେଇଟା ପଛରେ ଧରି ବସି ପଡ଼ିବ, ମୋ ପଛପଟେ, ଆଉ ମୁଁ ଚଲେଇବି। ଆଉ ହଁ, ଜାଣିଲ, ଆଉ ଗ୍ୟାସ୍ ଟାଙ୍କିଟା ପଛରେ ରଖିଲେ ଯାଇହବ। ବୁଦ୍ଧି ଆଇଲା ବେଳେ ଆଗରେ ଲଦିକି ଆଣିଲ, ଏଇଲେ କହୁଛ ପଛରେ ନଦିକି ନେବି। ଯାହା କି ହଉଛ ହେଲା ତ।
ରେଡି ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 8:30 ପାଖାପାଖି ହେଇଗଲାଣି। ଆଉ ଯେମିତି ଦେଖିଲେ ଭାଇରେ ତ ହେଲେ କାମ ତୁଟିଲା। ଆଉ ସାଙ୍ଗମାନେ, ଆମେ ବାହାରିଲୁ ଏବେ ପ୍ରୋଗ୍ରାମ୍ ଉପରକୁ। ପ୍ରୋଗ୍ରାମ୍ କ'ଣ, ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। କାକା, ଛୋଟୁ ଭାଇ ଆଉ କୁନା ବାବୁ ଆଗରେ ପଳେଇଛନ୍ତି ପ୍ରୋଗ୍ରାମ୍ ଉପରକୁ 3ଟା ବେଳକୁ। ଆଉ ନଟିଆ ଭାଇ ତାର ଟେଣ୍ଟ କାମରେ ଯେହେତୁ ଯାଇଥିଲା, ଆଉ ଆମେ ଶୀଘ୍ର ଯାଇପାରିଲୁ ନାହିଁ। ଭାଇ ଆସିକି ପହଞ୍ଚିଲା, ତାପରେ ତ ଯାହା ଯାହା ସବୁ ହେଲା ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ, ଆଉ ଡେରି କରିବନି, ଡାଇରେକ୍ଟ ଜାଗା ଉପରକୁ ଯିବା। ପ୍ରୋଗ୍ରାମ୍ ଆରମ୍ଭ ହେଇଯିବଣି, ଆପଣମାନଙ୍କୁ ପୁଣି ପ୍ରୋଗ୍ରାମ୍ ଦେଖେଇବାର ଅଛି ନା କ'ଣ?
ରହିଲୁ ନମସ୍ତେ, ଫେରିଲେ ତମର।
କ'ଣ ଆଜି ଓଲଟା ହେଇଗଲା ଡାଇଲଗଟା?
ଆଉ କଣ ଓଲଟା କାହିଁ, ସିଧା ଚାଲିବ, ଗାରେ ଗାରେ ଯିବ, ମନ ଧାରେ ଯିବ।
ଆଉ ଚାଲନ୍ତୁ, ଲେଟ୍ ବି ହେଇଗଲାଣି। ଗଲେ ଜାଗା ଉପରେ କୁନା ବାବୁ ଅଛନ୍ତି ଆଉ ଛୋଟ ଭାଇ ଅଛି, ମଜାମସ୍ତି ହବ। ଆଉ ପ୍ରୋଗ୍ରାମ୍ ଟିକେ ଦେଖିବା, ଆପଣମାନଙ୍କୁ ଦେଖେଇବା, ମଜାମସ୍ତି ସାରି ଘରକୁ ଆସିବା ଆଉ ନା କ'ଣ?
ନ ଦେଖିଲେ କେମିତି ହବ, ଖରାପ ହବ। ଦେଖେଇକି ସବୁ ରହିବ।
ଯିବା ବାଟରେ ପ୍ରସାଦ ଖଞ୍ଜା ହେଲା ଆଁ?
ସେବନ କରି ଯିବା ନା।
ଏଇଟା ନହେଲେ ତ ତମର କିଛି ହବ ନାହିଁ ଆଉ।
ହଁ, ମୁଁ ଡବଲ ପୁଡ଼ିଆ କରିବା କଥା, ସିଙ୍ଗଲ କରିଦେଇଛନ୍ତି।
ମାନେ ଗୋଟେ ଭାଗ ଏଇଲେ ଖିଆ ହବ, ଆଉ ଗୋଟେ ଭାଗ ରାତି ଅଧକୁ।
ରାତିରେ ଶୋଇଲେ ଖାଇବା ନା।
ଆଉ ଯାହା ବଳିବ ସକାଳେ।
ସକାଳେ।
ଯାହା କି ହଉଛ ନଟିଆର, ଆମର ପ୍ରସାଦଟା ଆଗ ଦରକାର ବା। ପ୍ରସାଦ ନହେଲେ ତା ଗାଡ଼ି ଗଡ଼ିବ ନାହିଁ।
ଠିକ ଅଛି, ମନ ବାହାରିଗଲା।
ହଉ ଚାଲ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go.
ନଟିଆ, ତନ୍ଦୁରୀ ନା ପକୋଡ଼ା? ଦିଆଡୁ ମିକ୍ସ। ମୋର ବି ସେମ୍, ତନ୍ଦୁରୀ ଟିକେ ପକୋଡ଼ା ଟିକେ ଦିଆଡୁ ମିଶେଇକି। ଆଉ ଅଣ୍ଡା ଚପ ଆଣିନ ବୋଧେ ପଛରେ? ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ କ'ଣ କ'ଣ ଆଣିଲ?
ଚିକେନ କୋବି ଭାଜି ମିକ୍ସ ପନିର ହେଇଥିଲା ଯେ ମୁଁ କହିଲି ନାହିଁ।
ତାହେଲେ ତମେ ଭେଜ୍ ଟିକେ ଆଣିଛ। ନଟିଆ କ୍ଷୀରି। ତମେ କୁଆଡ଼େ ହଜି ଯାଇଥିଲ ବୋଧେ?
ଯାଇଥିଲି ନିମାପଡ଼ା ଭଡ଼ାରେ।
ମାନେ ଏପଟେ ଆମକୁ ଛାଡ଼ିକି ସାଉଣ୍ଡ ତମେ ଆଉ ଗୋଟେ ପଳେଇଛ। କେତେ ଲୋଭ କିରେ ଛୋଟରୁ ଆମର।
ନିମାପଡ଼ା ଗଲା, ନିଆଳି ଛେନା ଖାଇଲ ନା ନାଇଁ?
ନା ନା, ନିଆଳି ଯାଇନି।
ତାମାନେ ଏତେ ଲୋଭ ତମର, ଏ କ'ଣ ଆଉ?
କହିଲେ ସରେନି।
ଆମେ ବୋଲି ଛୋଟୁ ଆସିଲେ ଟିକେ ମିଶିକି ଖାଇବା, ଦେଖିଲା ବେଳକୁ ତମେ ଗୋଟେ ଗୁଳିରେ ଦିଟା ଶିକାର କରିଦେଇଛ। ଆଉ ଖାଲି ତ ଲୋଭ ଆଉ।
ଶିକାର ଟଙ୍କାଟା ନା।
ଯାହା କି ହଉଛ।
ପାଖରେ ଅଛି ନା।
ତମେ ତ ବେପାରରେ ମାତିଲ ଆଉ।
କଣ କରିବା, ସିଜିନ ବେପାର ଏଇନା।
ସିଜିନ ବେପାର, କେତେବେଳେ ବେଲୁନ ବେପାର, କେତେବେଳେ ପରିବା ବେପାର, କେତେବେଳେ ଫୁଲ ବେପାର, ସବୁବେଳେ ଚାଲିଛି।
ପରିବା ବେପାର। ଫୁଲ ବେପାର। ସଦାବେଳେ ଚାଲିଛି।
ଆଉ ହାଲଚାଲ କ'ଣ, ଭଲଟି?
ସବୁ ବଢିଆ।
ଖାଇବା ପିଇବା ହେଲାଣି?
ଖାଇବା ପିଇବା ନାହିଁ, ଯାଉଛି ଭୋଜି ଖାଇବାକୁ।
କୋଉଠି ଭୋଜି ଅଛି ଆଜି?
ବଳଭଦ୍ରପୁର।
ଆମେ ଯୋଉଠି ହେଲେ ତମେ ସେଇଠିକି ଯିବ।
ତମେ ଖାଇକି ଆସିଲଣି ଆରି?
ସେଠି ଆମର ସାଉଣ୍ଡ ପ୍ରୋଗ୍ରାମ ଚାଲିଛି।
ତମେ ଯେମିତି ପଳେଇ ଆଇଲ, ସେଠି କିଏ ଅଛନ୍ତି ପୁଣି?
ସେଠି କାକା ଅଛନ୍ତି, କାକା, କୁନା କାକା ଆଉ ଛୋଟୁ ଅଛି। ପ୍ରୋଗ୍ରାମ୍ ସାରିକି ଆସିବେ ଆଉ।
ତାହେଲେ ତମେ ଆଇଲ, ଆମେ ଏଇନା ଯିବୁ ଆଉ।
ହଁ, ଆମେ ଖାଇକି ଆଇଲୁ, ତମେ ଯିବ ଖାଇବ ଆଉ।
ଅଛି ତ?
କ'ଣ ଅଛି?
ଖାଇବା ପିଇବା।
ଭରା ଯେତେ ପାଉଛ ସେତେ ଭିଡ଼, ମନ ବୁଝି ଖାଇ ପିଇ।
ମୁଁ କହିଲି କାଳେ ଯାଇକି ତମେ ସବୁ ସାରି ଦେଇକି ଆସିବ ତ।
ଆମର କ'ଣ ପେଟ ଟଲର ହେଇଗଲା? ଯଦି ଛୋଟୁ ଯଦି ଖାଇବ ତାହେଲେ ସବୁ ସାରିଦବ। ଛୋଟୁ କଥା କହୁନି, ଛୋଟୁ ତ ଯାଇଥିଲା ଆରଥରକ ଭଜନ ପ୍ରୋଗ୍ରାମ କହୁଛି ମୁଁ କ୍ଷୀରି ପଲିଥିନ୍ ଦେଇଦେଲେ ପାର୍ସଲ କରିକି ଆଣିବି।
ନେଇକି ଯାଇଥିଲା ଗୋଟେ ଥର।
କ୍ଷୀରି ଆମର କ'ଣ ଏଇଟା ବିଶ୍ୱନାଥ ମୁଣ୍ଡା କଣ?
ହଁ।
ଭାଇ, ମୂଳା ହବ ତମ ଦୋକାନରେ କି?
ଅଛି। କୋଉ ମୂଳା ଦରକାର, ନାଲିଆ ନା ଧଳା?
ନାଲିଆ ମୂଳା ବି ଅଛି ଗୋଟେ ନା? ଆମ ଧଳା ଦରକାର।
ଧଳା ଦରକାର। କେତେଟା ନବ?
ଆଉ ଇଏ କୋବି ଅଛି?
କୋବି ଅଛି। ଫୁଲ ନା ବନ୍ଧା?
ବନ୍ଧା ଫୁଲ ଅଛି?
ହଁ।
2500 ଲୋକ ଖାଇବେ।
ଦିଆହବ, ଦିଆହବ।
ଦେଇ ଦେଇଥାଅ, ପଛରେ ମୁଁ ପଇସା ଦେଇଦେବି।
ହଁ।
ଗୋଟେ କଥା।
ଆଗ ପଇସା, ତାପରେ ନିଅ ଜିନିଷ।
କହୁନ, ଆଜି ନଗଦ କାଲି ବାକି।
ଆଜି ନଗଦ କାଲି ବାକି।
ସେମିତି ପଚାରିଥିଲି।
ଆର ବର୍ଷ ଯାଇଥିଲୁ ଆମର ଗୋଟେ ଭଜନ ପ୍ରୋଗ୍ରାମ, ଯଜ୍ଞ ପ୍ରୋଗ୍ରାମ, ଆଇଲା ବେଳକୁ ସେଠି 5 କିଲୋ ଜରିରେ ଅମୁଲ ଜରିରେ ପୁରେଇକି କ୍ଷୀରି ନେଇକି ଆଉଛି।
ଆଉ କ'ଣ କରିବା, ସଂସ୍ଥା ତ ଚାଲିଛି ଆଉ।
ହଁ, ଛୋଟୁ ଆମର ଯୋଉଠି ଯିବ ତାର କ୍ଷୀରିରେ ଟିକେ ଲୋଭ।
ଏଠି ତାହେଲେ ଦାନା ମାରି ସାରିବଣି ଆଉ।
ହଁ, ଆମେ ବା ଆଇଲି, ସେ ତାର ସାଙ୍ଗସାଥି ଜୁଟିଗଲେ। ତମେ ଟିକେ ଯାହା ତମ ଆଗରେ ଅଧିକା ଖାଇ ହବନି, ଆମ ସାଙ୍ଗ ହେରିକା ସାଙ୍ଗେ ମୁଁ ଟିକେ ଅଧିକା ଖାଇବି। ମୁଁ କହିଲି ହଉ, ତମେ ଅଧିକା ଖାଇକି ଆସ ଆଉ।
ଲାଜ ମାଡ଼ିବ।
ଲାଜ ମାଡ଼ିବ।
ହଁ।
ଅଲଗା ଖାଇକି ଆସିବ।
ବ୍ଲଗରେ ଆମ ସାଙ୍ଗମାନେ ଦେଖିଲେ କହିବେ ଛୋଟ ଭାଇ କ'ଣ ଏତେ ଖାଉଛି, ତେଣୁକରି ସେ ବିନା ବ୍ଲଗରେ ଖାଇବ ଆଉ।
ପୁରା ଦାନା ପୁରା ଅଲଗା ଲେବୁଲର ଆଉ।
ହଁ।
ଲେଗ ପିସ୍ ବୋଧେ 500 6ଟା ଖଣ୍ଡେ ଖାଇବ।
ଆଉ ଯାଅ, ଆଉ ଡେରି କାହିଁ କଲ, ଖାଇ ପିଇକି ଆସିବ ଆଉ।
ଖାଇ ଦେଇକି ଆସିବା।
ସକାଳେ କ'ଣ କାମ ଅଛି ତମର?
ସକାଳେ କିଛି ନାହିଁ ଯେ, ମୁଁ 2 ଦିନ ପାଇଁ ଛୁଟି ଆଣିଛି।
ଟେଣ୍ଟରୁ?
ଟେଣ୍ଟରୁ ଛୁଟି, ଆମର 8:30 ପ୍ରୋଗ୍ରାମ୍।
ହଁ, ମୁଁ ପଚାରେ, ଯଦି କାଲି କୁନା ଏକା ସକାଳ ବେଳି ରହିବ, ସକାଳ ବେଳି କାମ ସାରିଦେବା। ଆଉ ଯଦି ସେ ନ ରହିବେ, ଆମେ 3ଟା ବେଳକୁ କରିବା ଆଉ।
ନହେଲେ ରାତିରେ କରିବା କ'ଣ।
ହଁ, ହଉ। ଆଉ ସୁକୁଟା ବି କହୁଥିଲା ତାର କ'ଣ ଯିବ ଡ୍ରାଇଭିଂ ଟ୍ରେନିଂ ଦେବାକୁ, ତ ସେପଟକୁ ସେ ପଳେଇ ଆସିଥିବ। ଆମେ ସାରିକି ସେଇ 3ଟା ବେଳକୁ ଆରମ୍ଭ କରିବା କାମ।
କରିଦେବା, ଗୋଟେ କ'ଣ ଟିକେ କରିଦେବା କାଲି ଘୋଘା। ଶନିବାରଟା ତ ହେଇପାରିବନି, ଯଦି ହବ ଚପ୍ କି ବରା ଟିକେ କ'ଣ କରିବା ଆଉ।
ହଁ, ହଉ, ସାଉଣ୍ଡ ଟେଷ୍ଟଟାକୁ ସରିଯାଉ।
ସରିଯାଉ।
ରାତିକି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଉ।
ଗୁଲୁଗୁଲା ତମ ବେଲୁନ କିଏ ନେଲା?
ଆଉ ତମେ ଆସୁ ଆସୁ ଦେଖ, ତମ ଯୋଡ଼ିଦାର ଆସିକି ପହଞ୍ଚିଲେଣି ତମ ପାଖରେ।
ଏ ଟିବୁ, ସାଲାମ।
ଆଉ ଯୋଉ ଚାରିଟା ଥିଲେ କୁଆଡ଼େ ଗଲେ?
ସାଲାମ। ଆଉ ସେ କୁଆଡ଼େ ଗଲେ କେଜାଣି, ସେ କିଏ କୁଆଡ଼େ ହଜିଯାଉଛନ୍ତି।
ତାହେଲେ ଏଇ ଦୁଇଟାକ ଅଛନ୍ତି ତମ ପାଖରେ ବର୍ତ୍ତମାନ ପାଇଁ?
ଅଛନ୍ତି ଏ ଚାରିଟା। ନା, ଆଉ ଗୋଟେ ମୋ ଭାଲୁ ଅଛି ନା କୋଉଠି ସେଇଟା।
ହଁ, ହଉ, ଥଣ୍ଡା ଜୋରେ ପଡ଼ିଲାଣି, 10:30 ପାଖାପାଖି ହେଲାଣି।
ଆଉ?
ମୁଁ ଚାଲିଲି। ଆଉ କାଲି ଯେହେତୁ କାଲି କହୁଛି, ପହରଦିନ ଯେହେତୁ କଲ୍, ଗୀତ ଟିକେ ସଂଗ୍ରହ କରିବାକୁ ପଡ଼ିବ। ହେଲେ ରାତି 1 ହେବ କି 2ଟା ହେବ ମୋର ଠିକ୍ ନାହିଁ ଶୋଇଲା ବେଳକୁ।
ନା।
ଆଉ ରେଷ୍ଟ ନେବି, ଗୀତ ଟିକେ କଲେକ୍ସନ୍ କରିବି, ସବୁ କାମ ତୁଟେଇକି କାଲି ସକାଳେ ଭେଟ ଆଉ।
ଭେଟ ହବ।
ହଉ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।